ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କଟକଠାରେ। କଟକଠାରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦର ନାମ କ'ଣ? ଉତ୍ତର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଉତ୍ତର କଟକ। କଟକ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର 21ଟି। 21ଟି ଆସନ। ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ଅଛି? ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ଅଛି? ଉତ୍ତର 314ଟି। 314ଟି। ଓଡ଼ିଶାରେ ସମୁଦାୟ କେତୋଟି ଜିଲ୍ଲା ରହିଛି? ଉତ୍ତର 30ଟି ଜିଲ୍ଲା। 30ଟି ଜିଲ୍ଲା। ଓଡ଼ିଶାରେ ସମୁଦାୟ କେତୋଟି ଗାଁ ରହିଛି? ଓଡ଼ିଶାରେ ସମୁଦାୟ କେତୋଟି ଗାଁ ରହିଛି? ଉତ୍ତର 51,349। 51,349। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର sir John Austin Hubback. Sir John Austin Hubback. ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୁଏ? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୁଏ? ଉତ୍ତର କୋରାପୁଟ ଜିଲ୍ଲା। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଉତ୍ତର 147। 147। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର ସମ୍ବର। ସମ୍ବର। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଉତ୍ତର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଉତ୍ତର ଦେଓମାଳି। ଦେଓମାଳି ପର୍ବତ। ଓଡ଼ିଶାର ବଡ଼ ବନ୍ଦର କିଏ? ଉତ୍ତର ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ବଡ଼ ବନ୍ଦର। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ଜଗତସିଂହପୁର। କଟକ ସହର କିଏ ବସାଇଥିଲେ? କଟକ ସହର କିଏ ବସାଇଥିଲେ? ଉତ୍ତର ନୃପକେଶରୀ। ନୃପକେଶରୀ। ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଉତ୍ତର ରେଭେନ୍ସା କଲେଜ। Ravenshaw college. ଓଡ଼ିଶାରେ ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାରେ ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର 6794। 6794। ଓଡ଼ିଶାର ସବୁଠୁ ବଡ଼ ବ୍ଲକର ନାମ କ'ଣ? ଉତ୍ତର କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ। କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ। ଓଡ଼ିଶାର ସମୁଦାୟ ତହସିଲ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ତହସିଲ ସଂଖ୍ୟା କେତେ? ଉତ୍ତର 317। 317। ତ friends, please like, share and subscribe this channel. Thank you.